ଐତିହାସିକ କଟକ ବାଲିଯାତ୍ରାକୁ ଆଉ ମଝିର ଦିନ କେଇଟା ବାକି। ସେପଟେ ମେଳା ପଡ଼ିଆରେ ସମସ୍ତ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ପ୍ରତିକୂଳ ପାଗ ନିଶ୍ଚିତ ରୂପେ ବ୍ୟବସାୟୀଙ୍କ କାମରେ ଟିକିଏ ଭଟ୍ଟା ପକାଇଛି। ତଥାପି ପ୍ରସ୍ତୁତି ମେଳା ପଡ଼ିଆରେ ଜାରି ରହିଛି। ସମସ୍ତେ ଆଶା ରଖିଛନ୍ତି, ନିଶ୍ଚିତ ରୂପେ ଏହି ମେଳା ପାଇଁ ପାଗ ବଦଳିବ ଏବଂ ମେଳା ପଡ଼ିଆରେ ଏଥର ଭଲ ବ୍ୟବସାୟ ହେବ।
ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବ କଟକ ବାଲିଯାତ୍ରା। ତେଣୁ ମେଳା ପଡ଼ିଆରେ ଏବେ ଦିନରାତି ଏକ କରି କାମରେ ଲାଗି ପଡ଼ିଛନ୍ତି ବ୍ୟବସାୟୀ। ବ୍ୟବସାୟୀମାନେ ନିଜ ନିଜ ଷ୍ଟଲ୍ ବାନ୍ଧିବା କାମରେ ଲାଗି ପଡ଼ିଥିବା ବେଳେ ଦୋଳି ବ୍ୟବସାୟୀମାନେ ଦୋଳି ବାନ୍ଧିବା କାମରେ ଲାଗି ପଡ଼ିଛନ୍ତି, କାରଣ ହାତରେ ଆଉ ସମୟ ନାହିଁ। ସେପଟେ ପ୍ରତିକୂଳ ପାଗ ନିଶ୍ଚିତ ରୂପେ ସେମାନଙ୍କର ଚିନ୍ତାକୁ ଢେର ବଢ଼ାଇ ଦେଇଥିଲା, ଆଉ ସେମାନେ ବାଲିଯାତ୍ରାର ବ୍ୟବସାୟକୁ ନେଇ ଟିକିଏ ଦ୍ୱନ୍ଦ୍ୱରେ ରହିଥିଲେ। ହେଲେ କଟକରେ ବାତ୍ୟାର ବିଶେଷ କିଛି ପ୍ରଭାବ ପଡ଼ିନଥିବାରୁ ସେମାନେ ଆଶ୍ୱସ୍ତି ହୋଇଛନ୍ତି। ମଝିରେ ଥିବା 2 ଦିନରେ ସେମାନେ ନିଜ ନିଜ ଷ୍ଟଲ୍ ପ୍ରସ୍ତୁତ କରିବା ପାଇଁ ଏବେ ଜୋରସୋରରେ ଲାଗି ପଡ଼ିଛନ୍ତି, ଆଉ ଆଶା ରଖିଛନ୍ତି ଏଥର ନିଶ୍ଚିତ ରୂପେ ଭଲ ଦୁଇ ପଇସା ବ୍ୟବସାୟ କରାଯିବ।
ହଁ, ଡର ହେଉଥିଲା ବର୍ଷା ଯଦି ହେଇଯିବ ବୋଲି, ତ ବାଲିଯାତ୍ରା ପୁରା ସ୍ମାସ୍ ହେଇଥାନ୍ତା। ତ ସେମିତି କିଛି ନାହିଁ ବୋଲି ବୁଲବୁଲ ତ ବାଂଲାଦେଶ ପଳେଇଲା, ତ ଆମକୁ କିଛି ଅସୁବିଧା ହେବନି।
ଯେହେତୁ ସେ ବାତ୍ୟାକୁ ନେଇକି ଅନିଶ୍ଚିତତା ସବୁ ଥିଲା, ସରିଯିବ ଆଉ ଆମେ ଆଶା କରୁଛୁ ଭଲ ବ୍ୟବସାୟ ହେବ।
ହାତରେ ମାତ୍ର କିଛି ଘଣ୍ଟାର ସମୟ ଥିବାରୁ ଉଭୟ ମେଳା ପଡ଼ିଆରେ ଏବେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବାତ୍ୟା ପାଇଁ ପ୍ରତିକୂଳ ପାଗ ନିଶ୍ଚିତ ରୂପେ କିଛିଟା ପ୍ରଭାବ ପକାଇଛି। ଜୋରରେ ପବନ ହେଉଥିବାରୁ ବ୍ୟବସାୟୀଙ୍କୁ ଷ୍ଟଲ୍ ଉପରେ ଭାଗରେ କପଡ଼ା କିମ୍ବା ପାଲ ବାନ୍ଧିବାରେ ଅସୁବିଧା ହେଉଛି। ତେଣୁ ଆଜି ସେମାନେ ପଡ଼ିଆରେ ଥିବା ଅନ୍ୟାନ୍ୟ କାମଗୁଡ଼ିକ ଯଥାସମ୍ଭବ ଶେଷ କରିବା ପାଇଁ ଲାଗି ପଡ଼ିଛନ୍ତି।
ଯେହେତୁ ବଦଳୁଛି ପାଗ, ବଦଳିବା ଆଶା ବି ଅଛି। ବ୍ୟବସାୟୀମାନେ ବହୁତ ଆଶା ରଖିଛନ୍ତି, ଠାକୁରଙ୍କୁ ବି ଡାକୁଛନ୍ତି ଏବଂ ପାଗ ବଦଳି ଯାଉ। ଆଉ ପାଗ ଯଦି ବଦଳିଗଲା, 2 ଦିନ ଭିତରେ ନିଶ୍ଚିତ ଭାବରେ ସବୁ ଠିକ୍ଠାକ୍ ଭାବରେ ବାଲିଯାତ୍ରା ଆରମ୍ଭ ହୋଇପାରିବ 12 ତାରିଖରେ।
ମଙ୍ଗଳବାର ଦିନ ମେଳା ଉଦ୍ଘାଟନ ପୂର୍ବରୁ ନିଶ୍ଚିତ ରୂପେ ପଡ଼ିଆରେ ସମସ୍ତ ଷ୍ଟଲ୍ ପ୍ରସ୍ତୁତ ହୋଇଯାଇଥିବ ବୋଲି ଢେର ଆଶାବାଦୀ ଅଛନ୍ତି ମେଳାର 1500 ଛୋଟ ବଡ଼ ବ୍ୟବସାୟୀ ସଂଘ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.